ନୟାଗଡ଼ ଜିଲ୍ଲାରେ ସ୍କୁଲକୁ ଆସୁଥିବା ଅଣ୍ଡା ଖାଇଗଲେ ଶିକ୍ଷୟତ୍ରୀ। ଏହାକୁ ନେଇ ଘେରିଲେ ଅଭିଭାବକ,ଭିଡିଓ ଭାଇରାଲ। ଛାତ୍ରଛାତ୍ରୀଙ୍କୁ ପୃଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ସ୍କୁଲକୁ ଅଣ୍ଡା ଯୋଗାଇ ଦେଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଅଣ୍ଡା ସ୍କୁଲ ଶିକ୍ଷୟତ୍ରୀ ଖାଇଦେବା ଏବଂ ଚୋରି କରି ନେଇଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଏ ଘଟଣା ଘଟିଛି ରଣପୁର ବ୍ଲକ ଚମ୍ପାଗଡ଼ ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ଜଣେ ଶିକ୍ଷୟତ୍ରୀ ମଧ୍ୟାହ୍ନ ଭୋଜନ ଅଣ୍ଡା ପିଲାଙ୍କୁ ନ ଦେଇ ନିଜେ ଖାଉଛନ୍ତି। କିଛି ଅଣ୍ଡା ଲୁଚେଇ ରଖିଥିବା ବେଳେ ସ୍କୁଲ କମିଟି ଏବଂ ଅଭିଭାବକମାନେ ଏହାକୁ ଧରିଛନ୍ତି। ଏହି ଘଟଣା ପରେ ସ୍କୁଲ କମିଟି ଓ ଅଭିଭାବକ ସ୍କୁଲ ପରିସରରେ ପହଞ୍ଚି ଶିକ୍ଷୟିତ୍ରୀଙ୍କଠାରୁ ଅଣ୍ଡା ଜବତ କରିବା ସହିତ ବ୍ଲକ ଶିକ୍ଷା ଅଧିକାରୀ ଏବଂ ପୋଲିସକୁ ଖବର ଦେଇଥିଲେ। ଏଭଳି ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ସ୍କୁଲରୁ ବଦଳି କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଥିବା କହିଛନ୍ତି ସ୍କୁଲ ପରିଚାଳନା କମିଟି ସଭାପତି। ତେବେ ସ୍କୁଲକୁ ଆସୁଥିବା ଅଣ୍ଡା ଯୋଗାଣ ହେଉଥିବା ଅଣ୍ଡାକୁ ଖାଇଯାଉଛନ୍ତି ଶିକ୍ଷୟତ୍ରୀ। ଏ ଘଟଣାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ପ୍ରଶାନ୍ତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଜାଣିବାକୁ ଚାହିଁବି କି ନୟାଗଡ଼ ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ସ୍କୁଲକୁ ଯୋଗାଣ ହେଉଥିବା ଅଣ୍ଡାକୁ ଖାଇଦେଉଛନ୍ତି ଶିକ୍ଷୟତ୍ରୀ, ଏ ଘଟଣାର ସତ୍ୟତା କ'ଣ ରହିଛି?
ଦେଖନ୍ତୁ, ଏକ ଭିଡିଓ ଭାଇରାଲ ହେଇଛି, ଯୋଉ ଭିଡିଓରେ କି ଅଣ୍ଡା ଜଣେ ସ୍କୁଲର ଶିକ୍ଷୟତ୍ରୀ ଅଣ୍ଡା ଖାଉଥିବା ଏବଂ ଅଣ୍ଡାକୁ କିଛି ଅଭିଭାବକ ଏବଂ କିଛି ମହିଳା କିଛି ଅଣ୍ଡାକୁ ଜବତ କରିଥିବା ମଧ୍ୟ ସାମ୍ନାକୁ ଆସି ସେ ଭାଇରାଲ। ସେ ଘଟଣା ଘଟିଛି ଯାହା ରଣପୁର ବ୍ଲକ ଚମ୍ପାପେଡ଼ି ଏଲି ସ୍କୁଲରେ ଘଟିଥିବାର ଯାହା ଆମ ପାଖରେ ସୂଚନା ରହିଛି। ତେବେ ଏ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ସ୍କୁଲରେ ବିଭିନ୍ନ ସମୟରେ ଅନିୟମିତତା ହେଉଥିବା ଏବଂ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଠିକରେ ଖାଦ୍ୟ ଦିଆଯାଉନଥିବା ମଧ୍ୟ ପ୍ରଥମରୁ ଅଭିଯୋଗ ହୋଇ ଆସିଥିଲା। ତେବେ ଏ ଅଭିଯୋଗକୁ ଭିତ୍ତି କରି କିଛି ଅଭିଭାବକ ଏବଂ କିଛି ମହିଳା ସେ ସ୍କୁଲକୁ ଯାଇଥିଲେ ଏବଂ ସ୍କୁଲ ଆଗରେ ଏହାକୁ ନେଇ କିଛି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହାପରେ ସେମାନେ ଭିତରକୁ ଯାଇ ଶିକ୍ଷୟିତ୍ରୀଙ୍କର ବ୍ୟାଗ ଯାଞ୍ଚ କରିଥିଲେ ଏବଂ ଟିଫିନ ମଧ୍ୟ ଯାଞ୍ଚ କରିଥିଲେ ଏବଂ ଟିଫିନ ଏବଂ ବ୍ୟାଗ ଯାଞ୍ଚ ପରେ ସେ ବ୍ୟାଗ ଭିତରୁ 12ଟି ଅଣ୍ଡା ବାହାରିଥିଲା ଏବଂ ଶିକ୍ଷୟତ୍ରୀ ମଧ୍ୟ ଅଣ୍ଡା ଖାଉଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ଶିକ୍ଷୟତ୍ରୀ କିନ୍ତୁ ଅସ୍ୱୀକାର କରିଛନ୍ତି। ତାଙ୍କର କହିବା କଥା ହେଲା ଏସବୁ ମିଛ, ଅଣ୍ଡା ରଖାହେଇଥିଲା ପିଲାଙ୍କୁ ଦେବାକୁ, କିନ୍ତୁ ସେତେବେଳକୁ ପିଲା ଖାଇସାରିଥିଲେ ଏବଂ ପିଲାଙ୍କୁ ଆସିକି ଦବାର ନଥିଲା। ତେଣୁ ଏ ଅଣ୍ଡା କଣ ପାଇଁ ରଖାହେଇଥିଲା ତାର କିଛି ସ୍ପଷ୍ଟ ସୂଚନା ଶିକ୍ଷୟତ୍ରୀ ଦେଇନଥିଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଏହା ଏବଂ ଗ୍ରାମବାସୀ ଏବଂ ଅଭିଭାବକମାନେ ଥାନାକୁ ଏବଂ ବିଡିଓକୁ ଖବର ଦେଇଥିଲେ। ସେ ବିଡିଓ ଏବଂ ଥାନା ଅଧିକାରୀ ଆସି ବୁଝାସୁଝା ଲୋକଙ୍କୁ କରିଥିଲେ। ଏ ବିଷୟରେ ମଧ୍ୟ ତଦନ୍ତ ରହିବ ବୋଲି ମଧ୍ୟ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଗୋଟିଏ ଜିଦ୍ ହେଲା ସେ ଶିକ୍ଷୟତ୍ରୀ ଏଠୁ ବଦଳି କରାଯାଉ। ଶିକ୍ଷୟତ୍ରୀ ଜଣକ ବିଭିନ୍ନ ସମୟରେ ଅନିୟମିତତା କରୁଛନ୍ତି ଏବଂ ଅଣ୍ଡା ଚୋରି।
ପ୍ରଶାନ୍ତ, ଜାଣିବାକୁ ଚାହିଁବି କି ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ରହିଛନ୍ତି, ପ୍ରକୃତରେ ସେମାନଙ୍କୁ ଅଣ୍ଡା ଖାଇବାକୁ ଦିଆଯାଉଛି କି ଦିଆଯାଉନାହିଁ, ଏ କଥା ବିଷୟରେ କିଛି କହୁଛନ୍ତି କି ଛାତ୍ରଛାତ୍ରୀ?
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଲୋକଙ୍କ କହିବା କଥା ହେଲା, ଅଭିଭାବକ କହିବା କଥା ହେଲା ଅଣ୍ଡା କିଛି ସମୟ ଦିଆଯାଉଥିଲା, କିନ୍ତୁ ଯାହା ନିୟମ ଅନୁଯାୟୀ ଯାହା ଦବା କଥା ଦିଆଯାଉନଥିଲା ଏବଂ କିଛି ଅଣ୍ଡାକୁ ହେରାଫେରି କରିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଅଣ୍ଡା ଅନେକ ସମୟରେ ଛାତ୍ରଛାତ୍ରୀ ଦିଆଯାଉନଥିବା ସେମାନେ କହିଛନ୍ତି। ଏହାକୁ ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଏ ବିଷୟରେ କେହି କର୍ଣ୍ଣପାତ କରୁନଥିଲେ। କିନ୍ତୁ ଯେହେତୁ ସେମାନେ ସିଧା ସିଧା ଧରିଛନ୍ତି ଏବଂ ସେମାନେ ଅଣ୍ଡାକୁ
ପ୍ରଶାନ୍ତ, ଏବେ ଯେଉଁ ଅଭିଭାବକମାନେ ରହିଛନ୍ତି ତାଙ୍କର ଅଭିଯୋଗ କ'ଣ ରହୁଛି ପ୍ରକୃତରେ, ଯେ ଯେତିକି ସପ୍ତାହକୁ ଯେତିକି ଅଣ୍ଡା ଦିଆଯିବା କଥା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ, ସେତିକି ଅଣ୍ଡା ଶିକ୍ଷୟତ୍ରୀ ଜଣକ ଦଉଥିଲେ ନା ଦଉନଥିଲେ?
ନାଇଁ, ବର୍ତ୍ତମାନ ଯାହା ଅଭିଯୋଗ, ଯାହା ଆମେ ଅଭିଯୋଗକୁ ଭିତ୍ତି କରି ଆମେ ଆଲୋଚନା କରୁଥିଲୁ ଏବଂ କିଛି ଅଭିଭାବକ ମଧ୍ୟ ଯାହା ପ୍ରତିକ୍ରିୟା ଆମେ ହସ୍ତଗତ ହୋଇଛି, ସେମାନଙ୍କ କହିବା କଥା ହେଲା ଅଣ୍ଡା ଦିଆଯାଉନଥିଲା ଏବଂ ଅନେକ ସମୟରେ ଅଣ୍ଡାକୁ ହରିଲୁଟ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଥିଲା ଏବଂ ପିଲାମାନେ ଛାତ୍ରଛାତ୍ରୀ ମଧ୍ୟ ଏହା ଅଭିଯୋଗ କରୁଥିଲେ ଯେ ଆମେ ଅଣ୍ଡା ଖାଇବାକୁ ପାଉନଥିଲୁ ଏବଂ ଅନେକ ସମୟରେ ସେମାନେ ଦେଖୁଥିଲେ ଯେ ଶିକ୍ଷୟତ୍ରୀ ଅଣ୍ଡା ମଧ୍ୟ ଖାଉଥିବାର ସେମାନେ ଦେଖୁଥିଲେ, କିନ୍ତୁ ସେମାନଙ୍କୁ ଅଣ୍ଡା ଦିଆଯାଉନଥିଲା। ଏହାକୁ ଭିତ୍ତି କରି ସେମାନେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ।
ପ୍ରଶାନ୍ତ, ଏଠି ଗୋଟିଏ ବଡ଼ କଥା ହେଉଛି ଯେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଯୋଜନା କରିଛନ୍ତି, ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି ଯେ ପିଲାମାନେ କେମିତି ଆସନ୍ତୁ, ଭଲ ପାଠ ପଢ଼ନ୍ତୁ, ଖାଦ୍ୟ ଖାଇ ସୁସ୍ଥ ରୁହନ୍ତୁ।
ଏହାପରେ
କିନ୍ତୁ ଏଠି ଆଉ ଗୋଟିଏ ବଡ଼ କଥା ଯେ ଯେତେବେଳେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଅଣ୍ଡା ଯୋଗାଇ ଦିଆଯାଉଛି, ସେତେବେଳେ ଯଦି ସ୍କୁଲର ଶିକ୍ଷୟତ୍ରୀ ଅଣ୍ଡାକୁ ଖାଇ ଦେଉଛନ୍ତି, ତେବେ ଏ ଘଟଣା ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଆଉ ଏ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହୁଛି। ତେବେ ଯେଉଁ ରହିଛନ୍ତି ଉଚ୍ଚପଦସ୍ଥ ଅଧିକାରୀମାନେ ଶିକ୍ଷା ବିଭାଗର, ସେମାନେ କରୁଛନ୍ତି କ'ଣ? ଅଭିଯୋଗ କଲା ପରେ ମଧ୍ୟ ଶୁଣୁନାହାନ୍ତି କ'ଣ ପାଇଁ?
ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ, ଯେହେତୁ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି, ଅଭିଭାବକ ଅଭିଯୋଗ କରୁଛନ୍ତି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ସ୍କୁଲ ଯେଉଁମାନେ ସ୍କୁଲକୁ ନିୟମିତ ଛାତ୍ରଛାତ୍ରୀ ଯାଉଛନ୍ତି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଏହା ଆଶ୍ଚର୍ଯ୍ୟଜନକ ଘଟଣା, ଏ ବିଷୟରେ କେହି କର୍ଣ୍ଣପାତ କିପରି କରୁନାହାନ୍ତି? ବିଭିନ୍ନ ସମୟରେ ସେ ସ୍କୁଲକୁ ନେଇ ଅଭିଯୋଗ ମଧ୍ୟ ଆସିଥିଲା। ଆଜି ଶିକ୍ଷୟତ୍ରୀ ମଧ୍ୟ ଆପଣ ସେ ଭିଡିଓ ଆପଣ ଦେଖିପାରୁଥିବେ ଯେ ଶିକ୍ଷୟତ୍ରୀ କୋଉ ପ୍ରକାର ବ୍ୟବହାର ମଧ୍ୟ କରୁଛନ୍ତି ଏବଂ କିପରି ଅସ୍ୱୀକାର କରୁଛନ୍ତି ଅଣ୍ଡା ନ ନେବାର। ଏପରି ମୂଳେ ମୂଳେ ସେ ଧରା ପଡ଼ିସାରିଲା ପରେ ଏପରି ବ୍ୟବହାର ଏବଂ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଏ ବିଷୟରେ ନିଶ୍ଚିତ ଭାବରେ ତାଙ୍କର ନଜରକୁ ଆସିଥିବ ବା ସେମାନେ ଜାଣିପାରିଥିବେ। କିନ୍ତୁ ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ କିପରି ନିଆଯାଉନାହିଁ ଛାତ୍ରଛାତ୍ରୀଙ୍କ ଏପରି? ନୟାଗଡ଼ ଜିଲ୍ଲାରେ ଇଏ ତ ଗୋଟିଏ ସ୍କୁଲ, ଅନ୍ୟ ସ୍କୁଲ ଗୁଡ଼ିକ ମଧ୍ୟ କଣ ହଉଥିବ ତାର ଏକ ପ୍ରମାଣ ମଧ୍ୟ ଆପଣମାନେ।
ପ୍ରଶାନ୍ତ, ବିଇଓ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେତେବେଳେ ଅଭିଯୋଗ କରିଛନ୍ତି ଅଭିଭାବକମାନେ, ବିଇଓ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଏ ବିଷୟରେ ବିଡିଓ ଆସିକି ଯାହା ସେମାନେ କହିଛନ୍ତି, ବିଡିଓ କହିବା କଥା ହେଲା ଯେ ଏ ବିଷୟରେ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯାହା କିଛି ସ୍ପଷ୍ଟ ସୂଚନା ମିଳିବ। ଯାହା ଗ୍ରାମବାସୀଙ୍କ ହାତରୁ ସେମାନେ ଯାହା ଭିଡିଓ ଦେଖିଛନ୍ତି, ଭିଡିଓ ନେଇ ସେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଦେଇନଥିଲେ। କିନ୍ତୁ ବିଡିଓଙ୍କୁ ଗୋଟିଏ ଜିଦ୍ ଗ୍ରାମବାସୀଙ୍କର ରହିଛି ଯେ ସେ ଶିକ୍ଷାର୍ଥୀଙ୍କୁ ସ୍ଥାନାନ୍ତର କରାଯାଉ ଏବଂ ସ୍ଥାନାନ୍ତର କଲା ପରେ ହିଁ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଆସିବେ ଏବଂ ପାଠ ପଢିବେ। ତେବେ ଏ ବିଷୟରେ ବିଡିଓ କଣ ପଦକ୍ଷେପ ନେଉଛନ୍ତି ସେ ବିଷୟରେ କିଛି କହିନାହାନ୍ତି। କିନ୍ତୁ ଏ ବିଷୟରେ ତଦନ୍ତ କରି ଯାହା କିଛି ଆଗକୁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିକ୍ରିୟା କହିଛନ୍ତି।
ତେବେ ଅଭିଭାବକମାନେ ପ୍ରଶାନ୍ତ ଦାବି କରୁଛନ୍ତି ଯେ ଶିକ୍ଷୟତ୍ରୀଙ୍କ ବଦଳି ଦାବି କରୁଛନ୍ତି, ତ ଏହାକୁ ବିଇଓ କେଉଁଭଳି ନେବେ?
ନିଶ୍ଚିତ ଭାବେ ଏ ଯୋଉ ଦାବି କରିଛନ୍ତି ତାକୁ ଗୁରୁତ୍ୱ ସହ ସେ ଦେଖୁଛନ୍ତି ବୋଲି କହିଛନ୍ତି। ଯାହା ପ୍ରତିକ୍ରିୟା ଯାହା କହିଛନ୍ତି ଯେ ସେ ବିଷୟରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ଏ ବିଷୟରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଚାହୁଁଛନ୍ତି ତେବେ ସ୍ଥାନାନ୍ତର କରିବାର ଆମେ ପ୍ରଚେଷ୍ଟା କରୁଛୁ ବୋଲି ଯାହା ଭିଡିଓ ପ୍ରକାଶ କରିଛନ୍ତି। ତେବେ ଏ ବିଷୟରେ ସାର୍ ତଦନ୍ତ କରିକି ଆଗକୁ ସ୍ପଷ୍ଟ ସୂଚନା ଦିଆଯିବ। ତେବେ ଏ ଯୋଉ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିକି ଆଗକୁ ଯଦି ଏ ବିଷୟରେ କିଛି ପଦକ୍ଷେପ ନିଆନଯାଏ।
ପ୍ରଶାନ୍ତ, ଆମେ କହିବା କି ଉଚିତ ତଦନ୍ତ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି ଏ ଘଟଣାରେ। ଯେହେତୁ ସ୍କୁଲର ପିଲାମାନଙ୍କୁ, ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ସରକାର ପୃଷ୍ଟିକର ଖାଦ୍ୟ ବାବଦରେ ଅଣ୍ଡା ଯୋଗାଇ ଦେଉଛନ୍ତି, କିନ୍ତୁ ତାକୁ ହରିଲୁଟ୍ କରୁଛନ୍ତି ଶିକ୍ଷୟତ୍ରୀ ସ୍କୁଲର, ଯେହେତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।